ହଳଦୀର ବ୍ୟବହାର ଘରେ ରୋଷେଇ କରିବା ପାଇଁ ବ୍ୟବହାର କରାଯାଇଥାଏ। ହଳଦୀ ଖାଦ୍ୟର ସ୍ୱାଦ ଏବଂ ରଙ୍ଗ ବଢ଼େଇଥାଏ। ଏହା ବ୍ୟବହାର ସୁନ୍ଦରତା ବଢ଼େଇବା ଏବଂ ସ୍କିନ୍ ରିଲେଟେଡ୍ ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଏହା ସହିତ ହଳଦୀ ଶରୀରକୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିଥାଏ। ସ୍ୱାସ୍ଥ୍ୟ ଗୁଣରେ ଭରପୁର ହଳଦୀକୁ ଲୋକେ ବହୁତ ସମସ୍ୟାରେ ବ୍ୟବହାର କରିଥାନ୍ତି। ହଳଦୀ କ୍ଷୀରର ବ୍ୟବହାର ଘା କିମ୍ବା ଗଣ୍ଠି ଦରଜ ପାଇଁ ବ୍ୟବହାର କରିଥାନ୍ତି। ହଳଦୀ ଶରୀର ପାଇଁ କେତେ ମାତ୍ରାରେ ଗୁଣକାରୀ ଅଟେ, ଏହା ଆପଣମାନେ ନିହାତି ଜାଣିଥିବେ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ହଳଦୀ ପାଣି ପିଇବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା। ସକାଳୁ ଉଠି ହଳଦୀ ପାଣି ପିଇବା କେଉଁ ସମସ୍ୟାରେ ଆପଣମାନଙ୍କୁ ଲାଭ ପହଞ୍ଚେଇବ? ଆଜି ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି ହଳଦୀ ପାଣି ପିଇବା ଦ୍ୱାରା ଶରୀର ସହିତ ଜଡ଼ିତ ନଅଟି ଚମତ୍କାରୀ ଲାଭ। ହଳଦୀ ନ୍ୟାଚୁରାଲ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟିବାୟୋଟିକ୍ ଔଷଧ ଅଟେ। ଏହାର ପାଣି ସକାଳୁ ସକାଳୁ ପିଇବା ଦ୍ୱାରା ଉପକାରିତା ଲାଭକାରୀ ହୋଇଥାଏ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିନେବା ହଳଦୀ ପାଣିକୁ ଆମେ କିପରି ବନେଇବା। ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ଅଧା ଲେମ୍ବୁ, 1/4 ଟି ସ୍ପୁନ୍ ହଳଦୀ, ଗୋଟିଏ ଗ୍ଲାସ୍ ଗରମ ପାଣି, ହାଲକା ଗରମ ପାଣି ଏବଂ ମହୁ। ଏହାକୁ ବନେଇବା ପାଇଁ ଗୋଟିଏ ଗ୍ଲାସ୍ ହାଲକା ଗରମ ପାଣିରେ ହାଫ୍ ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ। ତାପରେ ଅଳ୍ପ ହଳଦୀ ଏଥିରେ ଏଡ୍ କରିକି ମିକ୍ସ କରନ୍ତୁ। ଏହାପରେ ସେଥିରେ ଗୋଟେ ଚାମଚ ବା ସ୍ୱାଦ ଅନୁସାରେ ମହୁ ମିଶାନ୍ତୁ। ତାପରେ ଫ୍ରେଣ୍ଡସ୍, ଏହାର ସେବନ କରନ୍ତୁ। ତ ଏବେ ଆମେ ଜାଣିବା ହଳଦୀ ପାଣିର ସ୍ୱାସ୍ଥ୍ୟ ଲାଭ ବିଷୟରେ। ନମ୍ବର 1, ହଳଦୀରେ କର୍କ୍ୟୁମିନ୍ ନାମକ କେମିକାଲର ଉପସ୍ଥିତି ଯୋଗୁଁ ହଳଦୀକୁ ଗୋଟିଏ ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟ ମାନାଯାଏ, ଯାହା କ୍ୟାନ୍ସର ସୃଷ୍ଟି କରୁଥିବା କୋଷମାନଙ୍କ ସହିତ ଲଢ଼େଇ କରିଥାଏ ଏବଂ ଆପଣଙ୍କୁ କ୍ୟାନ୍ସର ଠାରୁ ବଞ୍ଚେଇଥାଏ। ନମ୍ବର 2, ପାଚନ ତନ୍ତ୍ରକୁ ମଜବୁତ ରଖିଥାଏ। ବହୁତ ରିସର୍ଚ୍ଚରୁ ଏହା ପ୍ରମାଣିତ ହୋଇଛି ଯେ ନିୟମିତ ରୂପେ ହଳଦୀ ପାଣିର ସେବନ କଲେ ପିତ୍ତ ଅଧିକ ତିଆରି ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଖାଦ୍ୟ ସହଜରେ ହଜମ ହୋଇଥାଏ ଏବଂ ଆହାର ଭଲସେ ହଜମ ହେଲେ ପେଟ ସମ୍ବନ୍ଧିତ ରୋଗଠାରୁ ବଞ୍ଚି ରହିଥାନ୍ତି ଆପଣ। ଯଦି ଆପଣ ନିଜ ପାଚନକୁ ମଜବୁତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ହିଁ ନିୟମିତ ଖାଇବାରେ ହଳଦୀ ପାଣିକୁ ସାମିଲ କରନ୍ତୁ। ନମ୍ବର 3, ଶରୀରରେ ସୁଜନ କମ୍ କରିଥାଏ, ମାନେ ଫୁଲାକୁ କମ୍ କରିଥାଏ। ହଳଦୀରେ କର୍କ୍ୟୁମିନ୍ ନାମକ କେମିକାଲର ଉପସ୍ଥିତି କାରଣରୁ ଏହା ଔଷଧ ରୂପେ କାର୍ଯ୍ୟ କରିଥାଏ ଏବଂ ଏହା ଶରୀରର ସୁଜନକୁ କମ୍ କରିବା ପାଇଁ ସାହାଯ୍ୟ କରିଥାଏ। ଶରୀରରେ ଯେତେ ସୁଜନ ଥିଲେ ମଧ୍ୟ ହଳଦୀ ପାଣିର ସେବନ ଦ୍ୱାରା ଠିକ୍ ହୋଇଥାଏ। କର୍କ୍ୟୁମିନ୍ କାରଣରୁ ଗଣ୍ଠିବାତ ଏବଂ ସୁଜନକୁ ଦୂର କରିବା ପାଇଁ ଔଷଧ ଠାରୁ ଅଧିକ ଲାଭଦାୟୀ ଅଟେ ହଳଦୀ। ନମ୍ବର 4, ମସ୍ତିଷ୍କକୁ ତେଜ କରିଥାଏ। ହଳଦୀ ମସ୍ତିଷ୍କ ପାଇଁ ବହୁତ ଲାଭଦାୟୀ ଅଟେ। ଯଦି ଆପଣ ସକାଳ ସମୟରେ ହାଲକା ଗରମ ପାଣିରେ ହଳଦୀ ମିଶାଇ ପିଇଥାନ୍ତି, ତାହେଲେ ଏହା ଆପଣଙ୍କ ମସ୍ତିଷ୍କ ପାଇଁ ବହୁତ ଭଲ ଅଟେ। ନମ୍ବର 5, ହୃଦୟକୁ ମଜବୁତ ରଖିଥାଏ। ହଳଦୀ ପାଣି ହୃଦୟ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟୀ ଅଟେ। ଏହାକୁ ପିଇବା ଦ୍ୱାରା ରକ୍ତ ଜମାଟ ବାନ୍ଧି ନଥାଏ ଏବଂ ଏହା ସହିତ ରକ୍ତକୁ ସଫା କରିବା ପାଇଁ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ରକ୍ତର ଧମନୀରେ ଜମା ହୋଇଥିଲେ ମଧ୍ୟ ସଫା ହୋଇଯାଏ। ଏହିଭଳି ଆପଣଙ୍କ ହୃଦୟକୁ ମଜବୁତ କରିଥାଏ ହଳଦୀ। ନମ୍ବର 6, ଶରୀରକୁ ଡେଟକ୍ସ କରିବା ପାଇଁ ସାହାଯ୍ୟ କରିଥାଏ। ବଡ଼ିକୁ ଡେଟକ୍ସ କରିବା ପାଇଁ ହାଲକା ଗରମ ପାଣିରେ ଲେମ୍ବୁ, ହଳଦୀ ପାଉଡର ଏବଂ ମହୁ ମିଶାଇ ପିଅନ୍ତୁ। ଏହି ଡ୍ରିଙ୍କ ଶରୀରରେ ଥିବା ବିଷାକ୍ତ ପଦାର୍ଥ ବା ଟକ୍ସିକ୍ ମେଟେରିଆଲକୁ ବାହାର କରିବା ପାଇଁ ସାହାଯ୍ୟ କରିଥାଏ। ନମ୍ବର 7, ଲିଭରର ରକ୍ଷା କରିଥାଏ। ହଳଦୀ ପାଣି ଟକ୍ସିକ୍ ପଦାର୍ଥରୁ ଆପଣଙ୍କ ଲିଭରକୁ ରକ୍ଷା କରିଥାଏ ଏବଂ ଖରାପ ଲିଭର ସେଲ୍କୁ ପୁଣି ଭଲ ଭାବେ ଠିକ୍ କରିବା ପାଇଁ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହା ପିତ୍ତାଶୟ କାର୍ଯ୍ୟକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣଙ୍କ ଲିଭର ରକ୍ଷା ହୋଇଥାଏ। ନମ୍ବର 8, ହାଲକା ଗରମ ପାଣିରେ ଲେମ୍ବୁ, ହଳଦୀ ପାଉଡର ଏବଂ ମହୁ ମିଶାଇ ପିଇବା ଦ୍ୱାରା ଏହା ଶରୀରର ବିଷାକ୍ତ ପଦାର୍ଥକୁ ବାହାର କରିବା ପାଇଁ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହାକୁ ନିୟମିତ ପିଇବା ଦ୍ୱାରା ଫ୍ରି ରେଡିକାଲ ସହିତ ଲଢ଼ିବା ପାଇଁ ସାହାଯ୍ୟ ମିଳିଥାଏ, ଯାହାଦ୍ୱାରା ଶରୀରରେ ବୟସ ଅସର କମ୍ ଏବଂ ଧୀରେ ଧୀରେ ପଡ଼ିଥାଏ। ନମ୍ବର 9, ଡାଇବେଟିସ୍କୁ ରକ୍ଷା କରିଥାଏ। ଡାଇବେଟିସ୍କୁ ରଖିଥାଏ କଣ୍ଟ୍ରୋଲରେ। ବାୟୋକେମିଷ୍ଟ୍ରି ଏବଂ ବାୟୋଫିଜିକାଲ ରିସର୍ଚ୍ଚର ଷ୍ଟଡି ଅନୁସାରେ ହଳଦୀ ପାଣିର ନିୟମିତ ସେବନ ଦ୍ୱାରା ଗ୍ଲୁକୋଜ ଏବଂ ଡାଇବେଟିସ୍ର ସମସ୍ୟାଠାରୁ ଆପଣ ମୁକ୍ତି ପାଇପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍, ହଳଦୀ ପାଣିର ଉପକାରିତା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିଭଳି ହେଲ୍ଥ ଟିପ୍ସ ଉପରେ, ବ୍ୟୁଟି ଟିପ୍ସ ଉପରେ, ବ୍ଲଗ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।